आ गए मेरे ପିଇସୀମା, ये है मेरे ପିଇସୀମା। ଦେଖନ୍ତୁ କେମିତି ରାସ୍ତା ହେଇଛି, ଉପରକୁ ଚଢ଼ିକି ଯିବେ, ପାହାଡ଼ିଆ ରାସ୍ତା ପୁରା। କାହିଁକିନା ଏଇଟା ଆପଣମାନେ ଫିଲ୍ମରେ ସବୁ ଦେଖିଥିବେ ଆଉ ମୋ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ। ତ ମୁଁ ଆପଣଙ୍କୁ Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆଜି ହେଉଛି 13 ତାରିଖ ଆଉ ଟାଇମ୍ ହେଲାଣି 11ଟା 15। ଆଉ ମୋର କୌଣସି ପ୍ଲାନ୍ ନଥିଲା ବ୍ଲଗ୍ କରିବା ପାଇଁ, କାହିଁକିନା ମୁଁ ବହୁତ ଦିନ ହେବ ବ୍ଲଗ୍ କରିବା ବନ୍ଦ କରିଦେଇଥିଲି। କାହିଁକିନା ଲାଷ୍ଟ ମୁଁ ବ୍ଲଗ୍ କରିଥିଲି ମାମୁଁର ଯେଉଁ ଯାତ୍ରା ଲାଷ୍ଟ ଦିନ ଯାହା ବ୍ଲଗ୍ଟା କଲି, ତାପରେ ଆଉ ବ୍ଲଗ୍ କରିନି। ତାପରେ କାହିଁକିନା ମୁଁ ବହୁତ ଗୁଡ଼ିଏ ଜାଗା ମୁଁ ବୁଲିବାକୁ ବି ଗଲିଣି, ବହୁତ ଗୁଡ଼ିଏ କାମ ବି ହେଲାଣି, କିନ୍ତୁ ମୁଁ ଆଉ ବ୍ଲଗ୍ କରିନି, କାହିଁକିନା ଇଚ୍ଛା ହିଁ ହେଉନଥିଲା ଦେଖେଇବା ପାଇଁ। କାହିଁକିନା ଭ୍ୟୁଜ୍ ମୋର ସେତିକି ଯାଉନି, ଯେତିକି ମୁଁ ଚାହୁଁଛି ଯିବା ପାଇଁ ସେତିକି ମୋର ଭ୍ୟୁଜ୍ ଯାଉନି। ସେଥିପାଇଁ ଇଣ୍ଟରେଷ୍ଟିଂ ଲାଗୁନି ଆଉ କରିବା ପାଇଁ, ବ୍ଲଗ୍ କରିବା ପାଇଁ। ତ ଯେହେତୁ କାଲି ରଜ, ତ ସେଥିପାଇଁ ମୁଁ ରଜରେ ବି ଭିଡ଼ିଓ କରିବି। ତ ଫିଲହାଲ ଏବେ ମୁଁ ଗାଁକୁ ଆସିଛି। ଆକ୍ଚୁଆଲି ମୁଁ ଯିମି ପିଇସି ଘରକୁ। ମୋ ପିଇସି ଘରକୁ ଗଡ଼ମଧୁପୁର, ଆପଣମାନେ ଜାଣିଥିବେ। ଆପଣମାନଙ୍କୁ ଲାଷ୍ଟ ଇୟର୍ କହିଥିଲି ଯେଉଁ ହେଇଥିଲା ଆମ ରଥଯାତ୍ରା, ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କୁ ଦେଖେଇଥିଲି ବି ପିଇସି ଘର ଗାଁ ଯେଉଁ ଇଏ ହେଇଥିଲା, କ'ଣ କୁହନ୍ତି ସେଇଟା, ରଥଯାତ୍ରା ଯେଉଁ 9 ଦିନ ଖୋଲା ହେଇଥିଲା, ଯେଉଁ ରଥଯାତ୍ରା 9 ଦିନ ଯେଉଁ ଖୋଲା ହେଇଥିଲା ଯେଉଁ ଗଡ଼ମଧୁପୁର ରାଜବାଟୀ, ମୁଁ ସେଇଠି ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ମୁଁ ସେଇଠିକି ଆଜି ଯିମି। ତାପରେ ସୁମନକୁ ଆଣିଛି ଏବେ। ଏଇଠି ଆମର ସାଙ୍ଗମାନେ ଇଟା ଭାଟି ନୂଆ ମାନେ ଲଗା ହେଉଛି, ନିଆଁ ଲଗା ହେଉଛି ଆମ ଇଟା ଭାଟିରେ। ତ ସେଥିପାଇଁ ସୁମନକୁ ଆସିଛି। ସୁମନ ଏଇଠି ବସିଛି, ଦେଖନ୍ତୁ କେମିତି ବସିଛି। ତ ତାକୁ ଆସିଥିଲି ଆକ୍ଚୁଆଲି ଛାଡ଼ିବା ପାଇଁ, ମୁଁ ତାକୁ ଛାଡ଼ିଦେଲି ଏବେ ବିଲରେ। ଏବେ ଯିମି ପିଇସରୁ, ଏବେ ନୁହଁ, ଟିକେ କିଛି ସମୟ ଛାଡ଼ିକି ଯିମି, କାହିଁକିନା ଡୋନୁ ନାହିଁ ଘରେ। ଡୋନୁ ଯାଇଛି କୁଆଡ଼େ, ଜାରକା ଯାଇଛି ତା କାମରେ। ତ ସିଏ ଆସିଲା ଭିତରେ ମୁଁ ପହଞ୍ଚିଯିବି ଯାଇ ସେଠି। ତ ଦେଖନ୍ତୁ ଆଜିକା ବ୍ଲଗ୍ରେ କ'ଣ କ'ଣ ହେଉଛି। ଆଉ କାଲି ତ ରଜ, ତ କାଲି କ'ଣ କେମିତି ସେଲିବ୍ରେଟ୍ କଲି ସବୁ ଆପଣମାନଙ୍କୁ ଦେଖେଇବି। ତ ଫିଲହାଲ ଆଜିକା ବ୍ଲଗ୍ ଆପଣମାନେ ଦେଖନ୍ତୁ। ସେ ଗାଇଜ୍, ମୁଁ ଏବେ ମୋ ପିଇସି ଘରେ ଆସିକି ପହଞ୍ଚି ସାରିଲିଣି। ଆଉ ଡୋନୁ ନଥିଲା, ଡୋନୁ ଏବେ ଜଷ୍ଟ ଆସିକି ପହଞ୍ଚିଲା, ଚୁଟି କାଟିବାକୁ ଯାଇଥିଲା, କିନ୍ତୁ ମୋତେ ମିଛ ମିଛ କଥା କହିକି ଯାଇଥିଲା। आ गए मेरे ପିଇସୀମା, ये है मेरे ପିଇସୀମା। ପିଇସୀମା, ଟିକେ ହାଇ କହିଦେବ। ଟିକେ ଲୋକମାନଙ୍କୁ ଟିକେ ରଜରେ କ'ଣ କହିବ?
ପାନ ଦି ଖଣ୍ଡ, ଲବଙ୍ଗ ଦିଆ ପାନ।
ତମେ କଣ କହିବ ରଜରେ? ହଁ।
କରିବୁ ତୁ ଆଉ।
ଆଜ୍ଞା। ପାନ ଖାଇବୁ ନା ପିଇସି? ତ ସାଙ୍ଗମାନେ, ଏବେ ଡୋନୁ ଆସିକି ତାର ଚୁଟି କାଟିବାକୁ ଯାଇଥିଲା, ସେ ଗାଧେଇ ପାଧେଇକି ଆସି ମାନେ ଆସିଲା। ସେ ଚୁଟି କାଟିବାକୁ ଡହର। କୋଉଠି ଚାଲିକି ଯିବା? ଚାଲିକି ଯିବା।
ଚାଲି ଚାଲ।
ଏଇଠୁ ତ ଫେର କାହିଁ ସେପଟେ ରିଟର୍ନ ବୁଲିକି ଯିବା। ତ ସାଙ୍ଗମାନେ, ବହୁତ ଦିନ ପରେ ଏଇପଟେ ମୁଁ ଏବେ ଯିବି ମନ୍ଦିରକୁ, କାହିଁକିନା ମୁଁ ଯେତେବେଳେ ଆସେ ମନ୍ଦିରକୁ ତ ସେପଟେ ବାଇକ୍ ନେଇକି ଡାଇରେକ୍ଟ ପଳେଇ ଆସେ। ତ ଏବେ ଫିଲହାଲ ମୁଁ ଏଇପଟେ ଯାଉଛି। ଦେଖନ୍ତୁ କେମିତି ରାସ୍ତା ହେଇଛି, ଉପରକୁ ଚଢ଼ିକି ଯିବେ, ପାହାଡ଼ିଆ ରାସ୍ତା ପୁରା। ତ ଡୋନୁ ଡହରା ମାରିକି ମୋତେ ମିଛ କଥା କହିଲା। ଆକ୍ଚୁଆଲି ସେ ଯାଇଥିଲା ଚୁଟି କାଟିବାକୁ, କିନ୍ତୁ କହିଲା ମୁଁ ଟ୍ରକ୍ କାମରେ ସବୁ ଏମିତି ଯାଇଛି, ଇଏ କରିବି, ସେଠି ଟ୍ରକ୍ ଟାୟାର ଚେଞ୍ଜ କରିବି,
କହିନି ଟ୍ରକ୍ ଟାୟାର ଚେଞ୍ଜ କରିବାକୁ।
ମେକାନିକ୍ ହେଲ୍ପର ହେଲ୍ପର ହେଲି।
ଗାଲୁଆ, ଏ ପରମ
ତ ସେଥିପାଇଁ ଏବେ ଆସିଲା, ଆସିକି ସେ ଗାଧେଇଲା, ଗାଧେଇକି ଏବେ ତାପରେ ମୁଁ ଯାଉଛି ମନ୍ଦିରକୁ, କାହିଁକିନା ମୁଁ ଇନଷ୍ଟାରେ ଗୋଟେ ରିଲ୍ ପକେଇବି ମନ୍ଦିରକୁ ନେଇକି। ତ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ। ତ ମନ୍ଦିର ଦେଖିଛି, ଆଉ କ'ଣ ଦେଖେଇବି? ତ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖେଇବି ସେଠି। ତ ସାଙ୍ଗମାନେ, ଏବେ ଆମେ ଆସି ମନ୍ଦିରରେ ପହଞ୍ଚି ସାରିଲୁଣୁ। ମୁଁ ଆପଣଙ୍କୁ ଆଉ କ'ଣ ଦେଖେଇବି ବି, କାହିଁକିନା ଏଇଟା ଆପଣମାନେ ଫିଲ୍ମରେ ସବୁ ଦେଖିଥିବେ ଆଉ ମୋ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ। ତ ମୁଁ ଆପଣଙ୍କୁ କ'ଣ ଦେଖେଇବି? ମୋବାଇଲ କ୍ୟାମେରା, ଡ୍ରୋନ୍ ଫଟୋ ଉଠେଇବା ନିଷେଧ। ହେ, ମୁଁ ଆକ୍ଚୁଆଲି ଆସିଥିଲି ଫଟୋ, ମୁଁ ଫଟୋ ଉଠେଇବାକୁ ଆସିଥିଲି, ଦେଖିଲା ଫଟୋ ଉଠେଇ ହେବ ନାହିଁ। ଏହି ମୁଁ ଏଠି ଜୋତା ମାଡ଼ିକି ପଳେଇ, I am so sorry. ଏ ଆରେ ଖଜୁରୀ ହେଇଛି ତ ବନ୍ଦ ହେଇଯାଇଛି। ମୁଁ ଆସିଥିଲି ଭିଡ଼ିଓ ଚକରେ, କିନ୍ତୁ ଦେଖିଲା ବେଳକୁ ବନ୍ଦ ହେଇଯାଇଛି। ତ ଛାଡ଼ନ୍ତୁ, ଯାହା ହବ ଭିଡ଼ିଓ ବାହାରୁ ବାହାରୁ କରିଦେଇକି ପଳେଇବା ନା କ'ଣ କହୁଛ ଡୋନୁ?
ଆଜ୍ଞା।
ଅମୃତ ଧୀରେ।
ଆପଣ ଆଉ ଟିକେ ଆଗୁଆ ଆସିଥିଲେ।
କ'ଣ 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 କ'ଣ?
ଆଉ ଟିକେ ଆଗୁଆ ଆସିଥିଲେ ଆପଣ।
ଆଉ କେତେ ଆଗୁଆ ଆସିଥାନ୍ତି ବି? ତୁ ଲେଟ୍ କଲୁ, ତୁ ଲେଟ୍ କଲୁ।
ମୁଁ ସିନା ଲେଟ୍ କଲି, ତୁ ଆଗୁଆ ଆଇଥାନ୍ତୁ।
ହଁ, ଯାହା ବି। ତ ଚାଲନ୍ତୁ, ମୁଁ ଯାହା ଯେମିତି ପାରିବି ଭିଡ଼ିଓ କରିଦେବି। ଆପଣ ତ ଫିଲ୍ମରେ ଦେଖିଥିବେ ମନ୍ଦିରକୁ, ମୁଁ ଆଉ କିଛି ଦେଖେଇବିନି ଏକ୍ସଟ୍ରା। ତ ଚାଲନ୍ତୁ, ମୁଁ ଭିଡ଼ିଓ କରିଦେଇ ଯାଇକି ଦେହରୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, କ'ଣ ଆଉ ଦେଖିମି, କ'ଣ ଦେଖେଇବି? ତମ ଘରଟା କେଉଁଠି? ଏଇଠୁ ଦେଖା ହେବନି ନା। ଚାଲ ଜଲ୍ଦି, ମୁଁ ଫେରେ ବାହାରିମି, ଘରକୁ ଯିବି। କାଲି ଫେରେ ରଜ। ତମ ମନ୍ଦିର କାଲି କୁଆଡ଼େ ଯିବା? ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମନ୍ଦିରରୁ ବୁଲିକି ଆସିସାରିଲୁଣୁ। ଏବେ ପିଇସି ଘରେ ମୁଁ କ'ଣ କ'ଣ ଖାଉଛି ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଡୋନି ବସିଲା ବୋଲି ମୁଁ ତା ମୁହଁଟାକୁ ଟିକେ ଦେଖେଇଦେଲି। ତ ସାଙ୍ଗମାନେ, ଏବେ ମୁଁ ଆସି ଘରେ ଜଷ୍ଟ ଏବେ ପହଞ୍ଚିଲି। ଆଉ ସାଙ୍ଗମାନେ, ମୁଁ ଯେତିକି ବି ଗାଁ ଯାଇଛି, ବହୁତ ମାନେ ଲାଇଫ୍ରେ ଯେତିକି ମୁଁ ଗାଁ ଦେଖିଛି, କିନ୍ତୁ ମୋତେ ବହୁତ ସୁନ୍ଦର। ହଁ, ପକେଇଲୁ ବା। ତ ମୋତେ ଯେତେ ବି ମୁଁ ଗାଁ ସାଙ୍ଗମାନେ ଲାଇଫ୍ରେ ବୁଲିଛି, ବେଶୀ ତ ବୁଲିନି, ଯେତିକି ବୁଲିଛି, ମୋତେ ସବୁଠାରୁ ବେଶୀ ଭଲ ଲାଗେ ମୋ ପିଇସି ଘର ଗାଁ। ଏତେ ସୁନ୍ଦର ଗାଁ, ପାହାଡ଼, ଚାଳ ଘର। ଏବେ ବି ସେ ଗାଁରେ ମାନେ ଏବେ ବି ଚାଳ ଘର ଅଛି ଆଉ ସେ ଚାଳ ଘର ଏତେ ସୁନ୍ଦର ଦେଖାଯାଉଛି। ତାପରେ ରାଜବାଟୀ ଅଛି, ମନ୍ଦିର ଅଛି, ତ ବହୁତ ସୁନ୍ଦର ଲାଗେ ସେଠିକାର ଗାଁ। ଆଉ ସାଙ୍ଗମାନେ, ମୁଁ ଯେତେବେଳେ ମୋ ପିଇସିକି ଦେଖୁଥିଲି, ସେତେବେଳେ ଟିକେ ବ୍ୟାକଗ୍ରାଉଣ୍ଡରେ ନଏଜ୍ ଆସିଥିଲା। ଆକ୍ଚୁଆଲି ସେ ହେଉଛନ୍ତି ଡୋନୁର ଦାଦା। ତ ସେ ବହୁତ ଦିନ ପରେ ମୋତେ ଦେଖିଲେ, ତ ସେଥିପାଇଁ ସେ ଏକ୍ସାଇଟେଡ଼ ହେଇଗଲେ, ସେଥିପାଇଁ ସେ ପୁରା ଖୁସି ହେଇଗଲେ। ତ ସେଥିପାଇଁ ସରି। ତ ଏବେ ଫିଲହାଲ ମୁଁ ଘରେ ଆସିକି ପହଞ୍ଚି ସାରିଲିଣି। ଫେରେ ଗାଁ ମାନେ ଦେଇ ଘରୁ ଆସି ଫେରେ ଆଉ ଥରେ ଗାଁକୁ ଯାଇଥିଲି। ଆଉ ସାଙ୍ଗମାନେ, ରାସ୍ତାରେ ଏତେ ମାନେ ଖରା ହେଉଛି, ଭୟଙ୍କର ଜୋରରେ ପୁରା ଖରା ହେଉଛି। ମାନେ ଖରା ଏତେ ଜୋର ନାହିଁ, କିନ୍ତୁ ତା ତାତିଟା ବହୁତ ଜୋରେ ପଡ଼ିଲା, ତ ଗରମ ମାନେ ଭୟଙ୍କର। ମୁଁ ଏବେ ଜଷ୍ଟ ଘରେ ଆସି ପହଞ୍ଚିଲି। ତ ଦେଖନ୍ତୁ କ'ଣ ହେଉଛି। 4ଟା ବେଳକୁ ଆଗକୁ ମୁଁ ଡ୍ରେସ୍ ବି କିଣିନୁ ଆମେ, ସୁମନ ମୋର ଫେରେ ଯିବୁ ଡ୍ରେସ୍ କିଣିବା ପାଇଁ। ତ ମୁଁ କ'ଣ କେମିତି କିଣିବୁ ଆଜି ସବୁ କରିବୁ, ସବୁ ଆପଣଙ୍କୁ ଏବେ ଆଗକୁ ବ୍ଲଗ୍ରେ ଦେଖିବେ। ମିଲି ତ ଆପଣମାନେ ସାଙ୍ଗମାନେ ମିଲିକି ତ ଦେଖିନଥିବେ, ଯଦି ତ ଦେଖିଛନ୍ତି, ଇଏ ଗୋଟେ ନୂଆ କୁକୁର ଆମ ଘରେ ଆଡ଼୍ ହେଇଛି। ତ ଷ୍ଟୋରି ମୁଁ ପରେ କହିବି। ତ ଫିଲହାଲ ଏବେ ଚାଲନ୍ତୁ, ମୁଁ ଘରକୁ ପହଞ୍ଚିଲି, ମୁଁ ରେଷ୍ଟ ନେଇସାରେ, ତାପରେ ରାତି ସଞ୍ଜ ବେଳକୁ ମୁଁ ଡ୍ରେସ୍ କିଣିବା ପାଇଁ, ତ ମୁଁ ଯାଇକି ଆପଣମାନଙ୍କୁ ଦେଖିବି। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 6ଟା 15 ଆଉ ମୁଁ ଏବେ ବାହାରିଲିଣି ଚୁଟି ଆଉ ଦାଢ଼ି କାଟିକି ଆସିବା ପାଇଁ। ଆଉ ତ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେମିତି ଟ୍ରେନ୍। ତ ସାଙ୍ଗମାନେ, କ'ଣ ହେଇଛି ନା, ଏବେ ଏଇ ଅଧଘଣ୍ଟା ତଳେ ଗୋଟେ ଲୋକଟେ ମୋଟୁଲୁକୁ ମିଲିକି ଗୋଡ଼େଇଲା। ମିଲି କ'ଣ କଲା ନା, ଟ୍ରେନ୍ ଲାଇନ୍କୁ ପଳେଇଥିଲା। ତ ଟ୍ରେନ୍ ଯାଉଛି, ତା ତଳେ କ୍ରସ୍ କରିବ ବୋଲିକି ଇଏ କରୁଥିଲା, ଆସୁଥିଲା, ଆସିବ ବୋଲିକି ପ୍ଲାନ୍ କରିଥିଲା, କିନ୍ତୁ ଆସିଲାନି। ଏବେ ସେଇଆକୁ ମମିର ମୋ ଜଗିକି ଠିଆ ହେଇଛି ସେ ଲୋକକୁ କ'ଣ ପାଇଁ ଗୋଡ଼େଇଲା ନା କ'ଣ କହୁଛି ମମି? କ'ଣ ପାଇଁ ଗୋଡ଼େଇଲା ସେ ଲୋକଟା ମୋଟୁଲୁକୁ ଆଉ ମିଲିକି, ତାକୁ ଜଗିକି ଠିଆ ହେଇଛୁ ନା। ଆକ୍ଚୁଆଲି ମୁଁ ବେଶୀ ଜଗିକି ଠିଆ ହେଇନି, ମୁଁ ଠିଆ ହେଇଛି। ଆକ୍ଚୁଆଲି ସୁମନ ଯାଇଛି କୁଆଡ଼େ ଗୋଟେ ବୁଲିବା ପାଇଁ। ସୁମନ ଆସିଲେ ମୁଁ ଯିମି ଚୁଟି ଦାଢ଼ି କାଟିବା ପାଇଁ। ତ ସୁମନ ଆସୁଛି, ଏଇଥିପାଇଁ ମୁଁ ବାହାରେ ଠିଆ ହେଇଛି। ତ ଆସିଲା ପରେ, ଚୁଟି ଦାଢ଼ି କାଟିକି ଆସିଲା ପରେ ଆମେ ଯିମୁ ଡ୍ରେସ୍ କିଣିବା ପାଇଁ। ତ ଚାଲନ୍ତୁ, କ'ଣ ହେଉଛି ଆଗକୁ ଆପଣ ବ୍ଲଗ୍ରେ ଦେଖିବେ। ମିଲି, ମୁଣ୍ଡଲୁ, କିଏ ତମକୁ ଗୋଡ଼େଇଥିଲା ଆଜି? ମୋଟଲୁ, ମୋଟଲୁ, ମିଲି, ମୁଁ ଗୋଟେ ଖାଉଛି ସେଠି ବସିକି। ଓହୋ, ଯୋଉ ନିମ ଫଳ ଖାଉଛି ବସିକି ମିଲି। ତ ସୁମନ ଆସୁ, ମୁଁ ଯାଇକି ଆପଣମାନଙ୍କୁ ସେଇଠି ଦେଖେଇବି। ସାଙ୍ଗମାନେ, ମୁଁ ଏବେ ଚୁଟି କାଟିକି ଆସିସାରିଲିଣି। ଆଉ ଆସି ଚୁଟି ଜଷ୍ଟ ମାନେ କାଟିକି, ମାନେ ଦାଢ଼ି ମୋର ଏତେ ଏଇ ପାର୍ଟଟା କଟା ହେଉଥିଲା, ମାନେ ଏତେ ଜୋରେ ବର୍ଷା ପବନ ଭୟଙ୍କର ଆଇଲା, ତ ସେ ଯେମିତି ପାଚି କରେଣ୍ଟ ବି ପଳେଇଲା ସେ ମାନେ ସେଲୁନରେ। ତ ସେ ଯେମିତି ପାଚି ଫ୍ଲାସ୍ ଲାଇଟ୍ ମାରିକି କାଟିଛି। ତାପରେ ଚୁଟି ବି ସେମିତି ଶୀଘ୍ର ଶୀଘ୍ର କାଟିଦେଲା। ତ ମୁଁ ସେଠୁ ଜଷ୍ଟ ବାହାରିଛି, ଘଡ଼ଘଡ଼ି ଫଡ଼ଘଡ଼ି ଘଡ଼ଘଡ଼ି ମାଇଲା। ତାପରେ ଆମ ସିମେଣ୍ଟ ମାଲଗୋଦାମ ଅଛି, ତା ଭିତରୁ ଜଷ୍ଟ ଏଣ୍ଟ୍ରି କରିଛି, ତ ଏତେ ଜୋରେ ବର୍ଷା ଆରମ୍ଭ ହେଇଗଲା, ମୁଁ ପୁରା ଓଦା ହେଇଯାଇଥିଲି। ଏବେ ପ୍ୟାଣ୍ଟ ଫ୍ୟାଣ୍ଟ ସାର୍ଟ ବି ପୁରା ପୁରା ଓଦା ହେଇଯାଇଛି ମୋର। ଏବେ ଘରେ ଆସିକି ଜଷ୍ଟ ପହଞ୍ଚି। ସୁମନ ଆଉ ତା ସାଙ୍ଗ ଅଛନ୍ତି ଏବେ ମ୍ୟାକ୍ସରେ। ତ ବର୍ଷା ତ ଭୟଙ୍କର ଜୋରେ ପକାଉଛି। ବର୍ଷା କମିସାରୁ ତାପରେ ମୁଁ ଯିମି ଡ୍ରେସ୍ କିଣିବା ପାଇଁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏତେ ଜୋରେ ବର୍ଷା ପକାଉଛି, ମୋତେ କାହିଁ ଲାଗୁନି ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ କମିଲା ଭଳିଆ, କାହିଁକିନା ଏବେ ଟାଇମ୍ ହେଲାଣି 8ଟା। ତ 8:30 ପର୍ଯ୍ୟନ୍ତ ୱେଟ୍ କରୁଛି, ଯଦି ବର୍ଷା କମିଲା କମିଲା, ଅଦରୱାଇଜ୍ ମୁଁ କାଲି କିଣିବି ଡ୍ରେସ୍। ତ ଦେଖନ୍ତୁ କ'ଣ ହେଉଛି ଆଗକୁ ବ୍ଲଗ୍ରେ। ଆଉ ତ ବର୍ଷା ମାନେ ଭୟଙ୍କର ଜୋରେ ବର୍ଷା ପକାଉଛି। ମିଲି। ତ ସାଙ୍ଗମାନେ, ଏବେ ଆମେ ସୁମନ ମୋର ଡ୍ରେସ୍ କିଣିକି ଆଣିସାରିଲୁଣି। ତ ଦେଖିପାରୁଥିବେ, ମୁଁ କାଲି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଡ୍ରେସ୍ କିଣିଲି। ଏତେ ଜୋରେ ବର୍ଷାରେ ଆମେ ଓଦା ହେଇକି ସୁମନ ମୋର କିଣିକି ଆଣିଛୁ ଡ୍ରେସ୍, କାହିଁକିନା ଆମେ ସୁମନ ଥିଲା ମ୍ୟାକ୍ସରେ, ମୁଁ ଥିଲି ଟ୍ରେନ୍ସରେ, ନା ସରି, ମୁଁ ଟ୍ରେନ୍ସ ପାଖାପାଖି ଥିଲି। ତାପରେ ଫେର ସୁମନକୁ ଯାଇ ମ୍ୟାକ୍ସ କତିରୁ ଆଣିକି ଫେରେ ଟ୍ରେନ୍ସକୁ ଆସିଲା ବେଳକୁ ମୁଁ ପୁରା ରହଡ଼ି ମୁଁ ଟ୍ରେନ୍ସକୁ ଆସିଲା ଭିତରେ ପୁରା ଓଦା ହେଇଗଲି। ତାପରେ ସିଏ ମାନେ ସିଏ ବି ଓଦା ହେଇଗଲା, ପ୍ଲସ୍ ମୁଁ ବି ଓଦା ହେଇଗଲି, ଦୁଇ ଜଣ ଓଦା ହେଇକି ଆସିଲି। ତାପରେ ସୁମନ ତା ଡ୍ରେସ୍ ଚିପୁଡ଼ିଲା ବାହାରେ, ଟ୍ରେନ୍ସ ବାହାରେ। ତାପରେ ଗଲୁ ଟ୍ରେନ୍ସକୁ। ବିଲିଭ୍ କରିବେନି ସାଙ୍ଗମାନେ, ଆମେ 5 ମିନିଟ୍ ଭିତରେ ଡ୍ରେସ୍ କିଣିକି ଆଣିଛୁ। ପୁରା 5 ମିନିଟ୍ ଭିତରେ ବସିଲୁ, ଦେଖିଲୁ ଏଇ ଡ୍ରେସ୍ଟା ଭଲ ଲାଗୁଛି, ଧରିଲୁ, ଆସିଲୁ। ଏବେ ଆସିଲୁ। ତାପରେ ଯାଇଥିଲୁ ଗୋଟେ ଜାଗାକୁ ସାଙ୍ଗମାନେ, ଅନ୍ଧାର ହେଇଗଲା, ସରି। ସେଥିପାଇଁ ଯାଇଥିଲୁ ଗୋଟେ ଜାଗାକୁ ଆଣିବା ପାଇଁ ଛୋଲେ ଭଟୁରେ, କିନ୍ତୁ ସେ ଦୋକାନ ଆଜି ବନ୍ଦ କରିଦେଲାଣି ଶୀଘ୍ର। ତ ସେଥିପାଇଁ ସୁମନ ମୋର ନାନ୍ ଆଉ ମସରୁମ୍ ନେଇକି ଯାଉଛୁ ଏବେ। ତ ଚାଲନ୍ତୁ, ଘରକୁ ଯାଇ ମୁଁ ଆପଣମାନଙ୍କୁ ଦେଖାଇ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 9ଟା, ମାନେ ପରଦିନ ଭିଡ଼ିଓ ଏଣ୍ଡ କରୁଛି। ତ ଆଜି ହେଉଛି ରଜ, ତ ଆପଣ ସମସ୍ତଙ୍କୁ ହାପି ରଜ।
ଏବେ ମୁଁ ଖାଉଛି। ତ କ'ଣ ଖାଉଛି ସବୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି। ତ ଫିଲହାଲ ଆଜିର ଭିଡ଼ିଓ ବସ୍ ଏପର୍ଯ୍ୟନ୍ତ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରନ୍ତୁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି। ତ ଦେଖା ହେବ ନୂଆ ବ୍ଲଗ୍, ସେପର୍ଯ୍ୟନ୍ତ ରହିଲି, ବାଏ ବାଏ,